ଶ୍ରୀ ବଳଦେବଜୀଉ ମନ୍ଦିର, ତୁଳସୀ କ୍ଷେତ୍ର, କେନ୍ଦ୍ରାପଡ଼ା।
ଜୟ ବଳଭଦ୍ରାୟ ନମଃ। ଐତିହାସିକ ତଥା ଗବେଷକମାନଙ୍କ ମତରେ ସ୍ୱପ୍ନେଶ୍ୱର ମହାପାତ୍ର ନାମକ ଏକ ଧନୀ ବ୍ରାହ୍ମଣ ସିଦ୍ଧ ଦାସ ନାମକ ଏକ ବାଳକଟିକୁ ଗାଭୀମାନଙ୍କ ହେଫାଜତ ତଥା ଚରାଇବା ନିମନ୍ତେ ଦାୟିତ୍ୱ ଦେଇଥିଲେ। ହଠାତ୍ ଦିନେ କଳା ରଙ୍ଗର ଗୋମାତାଟି ଦୁଗ୍ଧ ନ ଦେବାରୁ ସିଦ୍ଧ ଦାସ ବ୍ୟତିବ୍ୟସ୍ତ ହେଲେ ଏବଂ ଏହାର କାରଣ ଖୋଜିବା ପାଇଁ ଅଭିଳାଷ ପ୍ରକାଶ କଲେ। ଦିନେ କାଳିଗାଈଟିର ବର୍ତ୍ତମାନର ତୁଳସୀ ଓମେନ୍ସ କଲେଜ ନିକଟସ୍ଥ ତୁଳସୀ ପଡ଼ିଆରେ କ୍ଷୀର ଝରିବାର ସିଦ୍ଧଦାସ ଦେଖି ତାଙ୍କ ମାଲିକ ମହାପାତ୍ରଙ୍କୁ ଅବଗତ କଲେ ଏବଂ ତାଙ୍କ ନିର୍ଦ୍ଦେଶ କ୍ରମେ ଉକ୍ତ ସ୍ଥାନରେ ସିଦ୍ଧଦାସ ମାଟି ଖନନ କରିଥିଲେ ଏବଂ ଭୂଗର୍ଭରୁ ହଳ ମୂଷଳଧାରୀ ପଥର ବିଗ୍ରହ ବଳରାମଙ୍କର ଆବିର୍ଭାବ। ଏହି ସିଦ୍ଧଦାସ ରୋହିଣୀ ନନ୍ଦନ ରେବତୀ ରମଣ ବଳଦେବଙ୍କୁ ଭୂଗର୍ଭରୁ ଉଦ୍ଧାର କରିଥିବାରୁ ମନ୍ଦିରଟିର ନାମ ସିଦ୍ଧ ବଳଦେବଜୀଉ ମନ୍ଦିର ରୂପେ ପରିଗଣିତ। ପରବର୍ତ୍ତୀ ସମୟରେ ଗଙ୍ଗବଂଶର ରାଜା ତୃତୀୟ ଅନଙ୍ଗଭୀମ ଦେବ ମନ୍ଦିର ନିର୍ମାଣ କରିଥିଲେ। କିନ୍ତୁ ବିଧିର ବିଧାନ ଯେ ମୋଗଲ ରାଜା ଔରଙ୍ଗଜେବଙ୍କ ରାଜତ୍ୱ କାଳରେ କଟକ ସୁବେଦାର ଖାନ୍-ଇ-ଦୁରାନ ମନ୍ଦିରଟିକୁ ଭଗ୍ନ କରି ପ୍ରଭୁ ଏବଂ ସେବାୟତଙ୍କ ଉପରେ ଅତ୍ୟାଚାର କଲେ। ତେଣୁ ସେତେବେଳର ସେବାୟତମାନେ ଏହା ସହ୍ୟ ନକରି ବଳଦେବଜୀଉଙ୍କୁ ବାରଙ୍ଗ ନିକଟସ୍ଥ ଏକ ଜଙ୍ଗଲକୁ ଗୋବରୀ ନଦୀ ପାର କରି ନୌକା ମାଧ୍ୟମରେ ନେଇଯାଇଥିଲେ। ମାତ୍ର ପରବର୍ତ୍ତୀ କାଳରେ ଲୁଣା ଅର୍ଥାତ୍ ମଧୁସାଗର ସ୍ଥିତ ବଳରାମପୁର ଗ୍ରାମର ସଖୀ ବଟରେ ଆତ୍ମଗୋପନ କରି ରଖିଥିଲେ। ଯେହେତୁ ବଳଭଦ୍ର ସଖୀ ବଟରେ ଗୁପ୍ତ ଭାବରେ ରହିଥିଲେ, ତେଣୁ କ୍ଷେତ୍ରଟିକୁ ଗୁପ୍ତ କ୍ଷେତ୍ର ଭାବେ ଆଖ୍ୟା ପ୍ରଦାନ କରାଯାଇଛି। କାଳକ୍ରମେ ବର୍ତ୍ତମାନର ସିଦ୍ଧ ବଳଦେବଜୀଉ ମନ୍ଦିରଟି କୁଜଙ୍ଗ ନରେଶ ରାଜଗୋପାଳ ଷଣ୍ଢ ଏବଂ ତାଙ୍କ ଜମିଦାରମାନଙ୍କ ଦ୍ୱାରା କେନ୍ଦ୍ରାପଡ଼ାର ଇଚ୍ଛାପୁରଠାରେ ନିର୍ମିତ ହୋଇଅଛି। ଲକ୍ଷ୍ମୀ ମନ୍ଦିରର ସମ୍ମୁଖରେ ଗଜ ବିରାଜମାନ ଥିବାରୁ ମାତାଙ୍କୁ ଗଜଲକ୍ଷ୍ମୀ ବୋଲି କୁହାଯାଏ। ଏହି କେନ୍ଦ୍ରାପଡ଼ାର ପାବନ ମାଟିରେ ବହୁ ଆଡ଼ମ୍ବର ତଥା ଜାକଜମକରେ ଗଜଲକ୍ଷ୍ମୀ ପୂଜା ଅନେକ ଦିନରୁ ପାଳିତ ହୋଇ ଆସୁଅଛି। ଏହି ମନ୍ଦିରର ଉପର ଭାଗରେ ସମୁଦ୍ର ମନ୍ଥନର ଦୃଶ୍ୟ ଏବଂ ରମ୍ୟ ରାମାୟଣର ବିଜ୍ଞାନୀ କୈବର୍ତ୍ତ ପ୍ରଭୁ ରଘୁତିଳକଙ୍କ ପାଦ ଧୌତ ଚିତ୍ର ଏଠାରେ ପ୍ରତିପାଦନ କରାଯାଇଛି। ବାସ୍ତବରେ ମନ୍ଦିରଟି କଳା, ସ୍ଥାପତ୍ୟ ଓ ଅନନ୍ୟ କାରୁକାର୍ଯ୍ୟର ନିଦର୍ଶନ ଅଟେ। କିମ୍ବଦନ୍ତୀ କହେ ଯେ ଏକଦା ସତୀ ତୁଳସୀ ଗୁପ୍ତ ଗୋଦାବରୀ ଅର୍ଥାତ୍ ଗୋବରୀ ତଟରେ ସ୍ନାନ କରୁଥିଲେ। ହଠାତ୍ ଏକ କୁମ୍ଭୀରଟିଏ ମାତାଙ୍କୁ ମାଡ଼ି ବସିଥିଲା। ମାତ୍ର ସେତିକିବେଳେ ଅଶ୍ୱାରୋହୀ ବଡ଼ଠାକୁର ସେହି ଦିଗରେ ଅଗ୍ରସର ହେଉଥିଲେ। ମାତା ଭଗବତୀଙ୍କ ଡାକ ଶୁଣି ବଡ଼ଠାକୁର ଆସି ମାତାଙ୍କୁ କୁମ୍ଭୀର କବଳରୁ ଉଦ୍ଧାର କରିଥିଲେ। ତତ୍ପରେ ମାତା ବୃନ୍ଦାବତୀ କହିବାକୁ ଲାଗିଲେ, ହେ ବଡ଼ ଠାକୁର, ମୋତେ ସ୍ପର୍ଶ କରିଥିବାରୁ ମୁଁ ଆପଣଙ୍କୁ ବିବାହ ନିମନ୍ତେ ପ୍ରାର୍ଥନା କରୁଛି। ମାତ୍ର ବଡ଼ ଠାକୁର ରାଜି ହୋଇନଥିଲେ। ପରିଶେଷରେ ତୁଳସୀଙ୍କ ତପସ୍ୟାରେ ମୁଗ୍ଧ ହୋଇ ତାଙ୍କୁ ବିବାହ କରିଥିଲେ ଏବଂ କ୍ଷେତ୍ରଟି ତୁଳସୀ କ୍ଷେତ୍ର ନାମେ ପରିଚୟ ପାଇଥିଲା ଏବଂ ତାଙ୍କ ଶ୍ୱଶୁର କନ୍ଦରାସୁରଙ୍କୁ ବଧ କରିଥିବାରୁ ସ୍ଥାନଟିର ନାମ କେନ୍ଦ୍ରାପଡ଼ା ଅଟେ।
କେନ୍ଦ୍ରାପଡ଼ା, ଆମ କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା, ଆମ କେନ୍ଦ୍ରାପଡ଼ା, ତୁଳସୀ କ୍ଷେତ୍ର।